ଦେଖିପାରୁଥିବେ ଇଏ କେତେ ଟେଷ୍ଟି ଦେଖାଯାଉଛି। ଦେଖିବାକୁ ଯେତିକି ଟେଷ୍ଟି, ଖାଇବାକୁ ମଧ୍ୟ ତାଠାରୁ ଆହୁରି ଅଧିକ ଟେଷ୍ଟି। ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁ ଜିରାର ଏକ ନ୍ୟୁ ରେସିପି, ଯାହାକୁ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ରେସିପିଟି ଯଦି ପସନ୍ଦ ଆସେ ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏମିତିକା ନୂଆ ନୂଆ ରେସିପି ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିକା ରେସିପି। ସେଥିପାଇଁ ଦେଖନ୍ତୁ, ମୁଁ 2ଟି ଆଳୁ ନେଇଛି, ଯାହାକୁ ମୁଁ ଭଲ ଭାବରେ ସିଝେଇ ନେଇ ତାର ଚୋପା ବାହାର କରିନେଇଛି। ଏବେ ଆମେ ଆଳୁକୁ କଟିଂ କରିନେବୁ। ଆପଣମାନେ ଚାହିଁଲେ କଞ୍ଚା ଆଳୁକୁ ମଧ୍ୟ ନେଇପାରିବେ। କଞ୍ଚା ଆଳୁ ନେଲେ କଞ୍ଚା ଆଳୁକୁ ଟିକେ ପତଳା ପତଳା କରି କାଟିବେ। ଏବେ ଆଳୁ ସବୁକୁ ମୁଁ କାଟି ନେଇଛି। ଏବେ ୟାକୁ ମୁଁ ସାଇଡ଼୍ କରିନେବୁ। ଗୋଟେ ହେମଦସ୍ତା ନେଇଛି, ଦେଖିପାରୁଥିବେ। ଏବେ ମୁଁ ସେଥିରେ ଆଡ଼୍ କରିନେବି 1 ଚାମଚ ଭଜା ଧନିଆ, 1 ଚାମଚ ଗୋଟା ଜିରା। ଆକୁ ମୁଁ ଦରଦରା କରି କୁଟି ନେବି। ଦରଦରା କରି କୁଟିବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଦେଇଥାଏ। ଏପଟେ ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ନେଇଛି। କଢ଼ାଇରେ ମୁଁ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତେଲକୁ ମୁଁ ଭଲ ଭାବରେ ଗରମ କରି ନେଇଛି, ଦେଖିପାରୁଥିବେ। ଏବେ ସେଇ କଢ଼ାଇରେ ମୁଁ ଆଡ଼୍ କରି ନେଉଛି 1 ଚାମଚ ଦରକୁଟା କରି ରଖିଥିବା ଧନିଆ ଆଉ ଜିରାକୁ। ସିଏ ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ସେଥିରେ ଆଡ଼୍ କରିନେବୁ କାଟି ରଖିଥିବା ଆଳୁକୁ। ତାକୁ ଭଲ ଭାବରେ ମିକ୍ସ କରିନେବି। ଆଳୁକୁ ଆମେ ଏମିତି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1ରୁ ମିନିଟ୍ ପାଖାପାଖି ଭଲ ଭାବରେ ଉପର ତଳ କରି ମିକ୍ସ କରିନେବୁ। ଏବେ ମୁଁ ଏଥିରେ ଆଡ଼୍ କରିନେବି ଆଉ ବଞ୍ଚି ରହିଥିବା ଧନିଆ ଆଉ ଜିରାର ପାଉଡ଼ରକୁ। ବିଶ୍ୱାସ କରିପାରିବେନି, ଇଏ ବହୁତ ଭଲ ଟେଷ୍ଟ ଆସିଥାଏ। କିଛି ନାହିଁ, ଖାଲି ଅଦା ଆଉ ଧନିଆରେ ବହୁତ ଭଲ ଟେଷ୍ଟ ଲାଗିଥାଏ। ଥରେ କରିବେ, ତାପରେ ମୋତେ କହିପାରିବେ କେମିତିକା ଟେଷ୍ଟ ଥିଲା। ଏବେ ମୁଁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରି ନେଉଛି। ଅଧା ଚାମଚ ଲଙ୍କା ପାଉଡର। ଆପଣମାନେ ଯଦି ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେବା ପାଇଁ ଚାହୁଁଥିବେ ତେବେ ଲଙ୍କାର ପରିମାଣ କମ୍ ବେଶୀ କରିପାରିବେ। ଏବେ ମୁଁ ଏଥିରେ 1 ଚାମଚ ପାଖାପାଖି ଚାଟ୍ ମସଲା ଆଡ଼୍ କରୁଛି, ଯାହାକି ବହୁତ ଭଲ ଚଟାପଟ ଟେଷ୍ଟ ଦେଇଥାଏ। ଏବେ ତାକୁ ମୁଁ ଭଲ ଭାବରେ ମିକ୍ସ କରିନେବି ଆଉ ତାକୁ 1 ମିନିଟ୍ ପାଖାପାଖି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଢ଼ାଇରେ ପକାଇ ନେବି। ଏବେ ଦେଖନ୍ତୁ, ଆମର 1 ମିନିଟ୍ ହେଇ ଆସିଲାଣି। ଆମେ ୟାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିନେବୁ। ଆମର ଆଳୁ ଜିରା ରେସିପି ପୁରାପୁରି ରେଡ଼ି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବୁ ଆଉ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ନିଶ୍ଚିତ ଲେଖା ଟ୍ରାଏ କରନ୍ତୁ, ସମସ୍ତେ କରିପାରିବେ, ବହୁତ ଇଜି ଅଛି। ଆଉ କେମିତି ହେଲା ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ତେବେ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।